ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ସକାଳୁ ସକାଳୁ ଦେଖ, ବାଦଲ ପାଗରେ ଆମର୍ ଘରେ ଛନା ହଉଛି ପକଡ଼ି। ଆଉ ଏଇଟା ହଉଛି କୋବିର, ବନ୍ଧାକୋବିର ପକଡ଼ି। ଚାଲ ଫିର୍ ବାଦଲ ପାଗ କେ ମାନବ ବେଲେ ଆସ ଆମର୍ ଘରକେ ଜଲ୍ଦି ଜଲ୍ଦି। ଆଉ ଏଇଟା ପକଡ଼ି ସାଙ୍ଗେ ପାତଲଘଣ୍ଟା ଚଟନି କରବାର୍ ଲାଗି ଏଇଟା ପାତଲଘଣ୍ଟା ସିଝା ଚାଲିଛି ଇଆଡ଼େ। ଆଉ ଦେଖ, ମେଘ ବି କେନ୍ତା କରିଛି ପାଗ ପୁରା ନାଇଁ କହ, ବାଦଲ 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 ବାଦଲ, ଫିର୍ ଭୁରି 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 ପାଏନ୍ ପକେଇ ନଉଛେ, ନାଇଁ କହ, ଥଣ୍ଡା ଲାଗି ଯାଉଛି ବି ଟିକେ ଟିକେ। ଆଉ ଦେଖ, ଏଇଟା ସେ ସିଝାଲା ପାତଲଘଣ୍ଟାକେ ପୁରା ଉଞ୍ଚଲେଇ କରି ତାର୍ ଚଟନି ହେବା। ତାର୍ ଚଟନି ବନବା। ତାପରେ ପକଡ଼ି ସାଙ୍ଗେ ଚଟନି ଆର୍ ତାର୍ ସାଙ୍ଗେ ଫେର୍ ମୁରହି ହେବା। ଏଇଟା ଦେଖ, କୋବିର ପିଆଜି କେନ୍ତା ବନଉଛେ ମୁଇଁ, କୋବିର ପିଆଜି, ବନ୍ଧାକୋବିର। ତ ବର୍ଷା ଟିକେ ଟିକେ ହଉଥିବା ପାଏନ୍, ଆଉ ତାର୍ ସାଙ୍ଗେ ପକଡ଼ି ମୁରହି, ନା କହ, ଯେନ୍ ବତର୍ ହେସି ଯେ।
ପବନ ପଚରାତି
ଆଉ ରେଡ଼ି ହେଇଗଲା ଆମର୍ ବନ୍ଧାକୋବି ପକୋଡ଼ି ଆଉ ତାପରେ ବନ୍ଧାକୋବିର ପିଆଜି। ତ ଦେଖ, ଆଉ ଇଆଡ଼େ ଆମର୍ ପାତଲଘଣ୍ଟା ଚଟନି ବି ଗ୍ରାଇଣ୍ଡିଙ୍ଗ ହେଇଗଲାନ। ଦେଖ, କେତେ ବଢ଼ିଆ ଦିଶୁଛି ଚଟନିଟା ଆମର୍। ପାତଲଘଣ୍ଟା ଲେସୁନ୍, ଆଉ ତାପରେ ଧନିଆ ପତ୍ର ଟିକେ ଏଇତ ପଡ଼ିଛେ। ଆଉ ପୁରା କେତେ ଭଲ୍ ଦିଶୁଛେ ଦେଖ, ପକଡ଼ି ସାଙ୍ଗେ ପୁରା ମସ୍ତ ଲାଗ୍ବା ଏଇଟା। ତାପରେ ଚାଲ, ସଭେ ଆସିଲେନ ଖାଇବାର୍ ଲାଗି, ସମକିରର୍ ଲାଗି ଭାଗ କର୍ମା। ତ ଏଇଟା ଭାଗ କରବାର୍ ଲାଗି ଦେଖ ଥୁଆ ହେଲାନ ପ୍ଲେଟ୍।
ଖାଲି ଗୋଟେ ଆଣିବ ଯେ ମୁଢ଼ି। ଖାଲି ଗୋଟେ ଆଣିବ ମୁଢ଼ି।
ସମସ୍ତେ ଏଇଟା ବସିଲେନ ଗୁଟ ଗୁଟ କରି ଆସିକରି। ଆଉ ଆମର୍ ଘରେ ତ ଜାନିଥିବେ ଏନ୍ତା ଏ, ସମସ୍ତେ ମିଶିକରି ଚାହା ବି ପିଇବେ, ସମସ୍ତେ ମିଶିକରି ଭାତ ବି ଖାଇବେ। ତ ଆଜି ଗୁଟେ ଅଲଗା ମଜା ଏ ଆମର୍। ବର୍ଷା ଟିକେ ଟିକେ ହଉଛେ, ବାଦଲ ପାଗ ଟିକେ ଟିକେ କରିଛେ, ତାର୍ ସାଙ୍ଗେ ଫେର୍ ପକଡ଼ି, ଚଟନି, ମୁରହି, ପୁରା ନାଇଁ କହ, ଫୁଲ୍ ଫ୍ୟାମିଲି ଫେର୍ ବସିକରି ସେଥିର୍ ମଜା ନେମୁ ଆମେ ଇହାଦେ। ତ ଦେଖ, କେନ୍ତା ମଜା ଏଇଟା ନିଆ ହଉଛି ବର୍ଷା ପାଗର୍, ପକଡ଼ି ସାଙ୍ଗେ ମୁରହି, ତାର୍ ସାଙ୍ଗେ ଫେର୍ ମୋଟୁ ପତଲୁ ଦେଖା ହଉଛେ ଟିଭିରେ। ଆଉ ଇ ଯେନୁ ଥିବା ଆମର୍ ଇ ଛୋଟୁ, ସେନୁ କାହାକେ କିଛି ଦେଖି ନାଇଁ ଦିଏ, ସେ ତାର୍ କାର୍ଟୁନ୍ ହିଁ ଦେଖବା, କାହାକେ ଆର୍ କିଛି ଦେଖି ନାଇଁ ଦିଏ। ଦେଖ, ମୋଟୁ ପତଲୁ ସିଆଡ଼େ ଦେଖା ବି ଚାଲିଛେ। ତ ଦେଖ, ଆମର୍ ଫ୍ୟାମିଲି ମସ୍ତି, ପକଡ଼ି ସାଙ୍ଗେ ମୁରହି ସାଙ୍ଗେ ଆଉ ତାର୍ ସାଙ୍ଗେ ଲାଲ ଚାହା। ଆଉ ପକଡ଼ି ମୁରହିର ମଜା ମସ୍ତି ସିନା ଆମେ ନଉଛୁଁ, ହେଲେ ଇ ବର୍ଷାଟା ଆମର୍ ଚାଷୀମାନଙ୍କର୍ ଲାଗି କେତେ କ୍ଷୟକ୍ଷତି କର୍ବା ଯେ କି ଜାନିଛେ। ଆମେ ପକଡ଼ି ଖାଇକରି ମଜା ଲାଗୁଛେ ବୋଲୁଛୁଁ ସିନା, ହେଲେ ଆମର୍ ଚାଷୀମାନଙ୍କର୍ ଲାଗି ବହୁତ ଦୁଃଖର୍ କଥା ଏ। ବର୍ଷା ହେଇଯାଉଛେ, ଫେର୍ ତାର୍ ସାଙ୍ଗେ କରା ବି ପଡ଼ିଯାଉଛେ କେନ୍ କେନ୍ ଗୁଟେ ଗୁଟେ ଜାଗାରେ। ବେଲେ କାଁ କର୍ମା କହ, କାଣା ହଉଛି ଯେ କିଏ ଜାନିଛେ। ଇଟା ଦୁନିଆ ନାଇଁ ହେଲା ଟାଇମ୍କେ ବର୍ଷିବା ପାଏନ୍, ଆରୁ ଯେତେବେଲେ ଦରକାର୍ ସେତେବେଲେ ନାଇଁ ବର୍ଷେ। ପାଏନ୍ ପକେଇ ନଉଛେ ଭୁରେ ଭୁରେ ଆଉ।
ସେୟା ଯିବୁ କାଣା ବୋଲି।
ତ ଏଇଟା ଦାଦା ଦେଖ ଆସିଥିଲେ ଉଷୋ ମାରବାର୍ ଲାଗି, ଆଉ ଇ ବର୍ଷା ଲାଗି କାଁ ଉଷୋ ମାରବେ, ଇଟା ଯାଇ ନା ପାରଲେ ଖେତ୍କେ ବେଲେ ଇଟା ପାଲ୍ ଟିପୁଛନ୍। ଆର୍ କାଁ କରସନ୍ କହ, ଯେନ୍ କିସ୍ମେ ବର୍ଷୁଛେ ପାଏନ୍ ଯେ ନାଇଁ କହନ, ଅଛରା ଅଛରା କରି ବର୍ଷୁଛେ, ଫେର୍ ପବନ ଦେଇ ନଉଛେ କେତେଟେ। ଆଉ ଧାନେ ଉଷୋ ମାରଲେ କି ସାର୍ ମାରଲେ ହେଲେ କାଣା କାମ୍ ଦେବା? ତ ଦେଖ, ସେ ମେଘ ବାଦଲ କେନ୍ତା କରିଛେ ଯେ ଦେଖ, ଏଇଟା ବାରମାସି ଲଘୁଚାପ ହଉଛି, ସବୁବେଲେ ଖାଲି ବର୍ଷା ହଉଛି, ଯେତେବେଲେ ଦରକାର ସେତେବେଲେ ନାଇଁ ବର୍ଷେ।